ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସଟି କିପରି ରହିବ, ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ କେଉଁ ଦିଗ ପ୍ରତି ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନତା ରଖିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମକର ରାଶି, ରାଶ୍ୟାଧିପତି ମହାଗ୍ରହ ଶନି, ମିତ୍ର ଗ୍ରହ ଶୁକ୍ର ଏବଂ ଶୁକ୍ରଙ୍କ ସହିତ ବୁଧ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ ହୁଏ। ପ୍ରତ୍ୟେକ ଶନିବାର ଦିନ ଯଦି ଶନିଦେବଙ୍କର ଦର୍ଶନ ସହିତ ବଜରଙ୍ଗବାଲି ହନୁମାନଙ୍କର ଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ତେବେ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟରେ ମହା ପରିବର୍ତ୍ତନ ଆସିଥାଏ। ତେଣୁ ଜୁଲାଇ ମାସଟି ବିଶେଷ କରି ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ କେଉଁ ଦିଗରୁ ଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମ ଦର୍ଶକ ବନ୍ଧୁ, କର୍ମ ହିଁ ଭଗବାନ, କର୍ମ ହିଁ ଈଶ୍ୱର। କର୍ମ ଦ୍ୱାରା ବ୍ୟକ୍ତି ବିଶେଷ ନିଜର ପ୍ରତ୍ୟେକ ଆଶାକୁ ସଫଳତାର ରୂପରେ ଦେବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଯଦି କର୍ମ ସଠିକ ଭାବରେ କରିବେ ଏବଂ କର୍ମ କରିବାକୁ କଦାପି ଆପଣ ମାନସିକ ସ୍ତରରେ ଅପ୍ରସ୍ତୁତ ରହିବେ, ତେବେ ଆପଣ କଦାପି ସଫଳତା ଲାଭ କରିପାରିବେ ନାହିଁ। ତେଣୁ କର୍ମ କରିବା ନିତ୍ୟାନ୍ତ ଆବଶ୍ୟକ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆପଣ ସଦାସର୍ବଦା କର୍ମ ସଠିକ ଭାବରେ କରିବାର ଆବଶ୍ୟକତା ରହିଛି ଏବଂ କର୍ମ ଠିକ୍ କରିବା ଦରକାର। ଏକନିଷ୍ଠ ହିସାବରେ କର୍ମ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ମକର ରାଶି ଏବଂ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି କର୍ମକ୍ଷେତ୍ରରେ ସେମାନଙ୍କର ଉନ୍ନତି ଘଟିବ। ଯଦି ଆପଣ କୌଣସି ପ୍ରକାରର ସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବା ନିଶ୍ଚିତ ଭାବରେ। ଆପଣ କର୍ମଜନିତ ଉନ୍ନତି କରିବେ, ପଦପଦବୀ ପ୍ରାପ୍ତ ହେବ, କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିବ, ସହକର୍ମଚାରୀମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ତେଣୁ କର୍ମକ୍ଷେତ୍ରରେ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣତଃ ସଫଳତା ପ୍ରାପ୍ତ କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଏଥିରେ ଆପଣ ଜୟଯୁକ୍ତ ହେବେ, କିନ୍ତୁ ଆପଣଙ୍କର ବ୍ୟବସାୟ କ୍ଷେତ୍ରର ଆୟ ବ୍ୟୟ ସମାନ ରହିବ। ଆପଣ ଭାବିବେ ଯେ ଏ ମାସରେ ମୁଁ କିଛି ଅଧିକ ସଞ୍ଚୟ କରିଦେବି। ନାଇଁ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ଏବଂ ବ୍ୟୟର ମାତ୍ରା ସମାନ ରହିବ। ଅର୍ଥଲାଭର ଯୋଗ ରହିଛି, ଅର୍ଥ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ, କିନ୍ତୁ ଆପଣଙ୍କର ଆୟ ଅନୁପାତରେ ଆପଣଙ୍କର ବ୍ୟୟ ଘଟିବ, ଯାହାଫଳରେ ଆପଣଙ୍କର ସଞ୍ଚୟ ବିଶେଷ ଭାବରେ ଆପଣ କରିପାରିବେ ନାହିଁ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଯଦି କୌଣସି ପ୍ରକାରର ନୂତନ ମିତ୍ର, ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ହୁଏ, ତାହା ଚିରସ୍ଥାୟୀ ଏବଂ ଦୀର୍ଘସ୍ଥାୟୀ ହୋଇପାରିବ। ବିଶେଷ କରି ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଏବଂ କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଆପଣ ଯଦି କୌଣସି ପ୍ରକାରର ଆଶା ରଖି ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ଯେ ମୋତେ କିଛି ପୁଞ୍ଜି ଇନଭେଷ୍ଟ କଲେ ସଡନଲି କିଛି ରିଟର୍ଣ୍ଣ ମିଳିବ, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ବିଶେଷ ସଫଳତା ମିଳିପାରିବ ନାହିଁ ଜୁଲାଇ ମାସରେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବା ଏବଂ ଶିକ୍ଷା ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହେବା ବା ସମ୍ମାନିତ ହେବାର ଯୋଗ ରହିଛି। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଏ ମାସରେ ଅତ୍ୟଧିକ ଖରାପର କୌଣସି ପ୍ରକାରର ଫଳ ନାହିଁ। ବିଶେଷ କରି ଆପଣଙ୍କର ଆୟ ଏବଂ ବ୍ୟୟ ସମାନ ରହିବ, ନଚେତ୍ ପ୍ରତ୍ୟେକ ଦିଗରୁ ଆପଣଙ୍କୁ କର୍ମକ୍ଷେତ୍ର ଜନିତ ସଫଳତା ମିଳିବାର ଯୋଗ ରହୁଛି। ଆଜିର କଥାବସ୍ତୁକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ଜୟ ଜଗନ୍ନାଥ।